ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି 4ରୁ 5 ବର୍ଷର ବୟ ପିଲାଙ୍କର କେମିତି କୁର୍ତ୍ତା ତିଆରି କରିବେ। ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ମୁଁ ଗୋଟେ ମେଜରମେଣ୍ଟ ନେଉଛି, ଯେଉଁଟାକି ମୁଁ ଟି ସାର୍ଟ ମେଜରମେଣ୍ଟ ନେଇଛି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଟି ସାର୍ଟ ଅଛି ଛୋଟ ପିଲାଙ୍କର। ଆପଣମାନେ ଚାହିଁଲେ 7-8 ବର୍ଷ ପିଲାଙ୍କର ବି ଏମିତି ଟି ସାର୍ଟ ନେଇକି କୁର୍ତ୍ତା ତିଆରି କରିପାରିବେ ଆରାମସେ। ଦେଖନ୍ତୁ, ମୁଁ ଏଇଟା କୁର୍ତ୍ତା ନେଇଛି, ତା ସହିତ ମୁଁ ଏଇଠି କପଡ଼ା ବି ନେଇଛି, ଯେଉଁଥିରେ ମୁଁ କୁର୍ତ୍ତା ତିଆରି କରିବି। ଏଇଟା କେମିତି କରାଯିବ ଏଇ ମେଜରମେଣ୍ଟ ହିସାବରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା କେମିତି ହେଉଛି। ପ୍ରଥମେ ଆମେ କାନ୍ଧ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଇଠି ବର୍ତ୍ତମାନ କାନ୍ଧ ଆମର ଏଇଠି ହାଫ୍ ଇଞ୍ଚ ଏପଟେ ଧର ସିଲେଇ ଯାଉଛି, ଏପଟେ ହାଫ୍ ଇଞ୍ଚ ସିଲେଇ ଯାଉଛି। ସେଥିପାଇଁ ଆମ ଟୋଟାଲ୍ ନେଇଯିବା 11 ଇଞ୍ଚ ନେଇଯିବା। ଏଇଠି ମୁଁ ନୋଟ୍ କରିଦେଉଛି, ସୋଲ୍ଡର ଆମର ଆସିବ 11 ଇଞ୍ଚ ଆସିବ। ତାପରେ ଆମର ଚେଷ୍ଟ ଆସିବ କେତେ ଦେଖିଦେବା। ଏଠି ଚେଷ୍ଟ ଦେଖନ୍ତୁ, ଚେଷ୍ଟ ଅଛି ଆମର 12 ହାଫ୍ ଅଛି। ଏଇଟା ବି ଏମିତିରେ ମୁଁ ନେଇଯାଉଛି, 12 ହାଫ୍ ଲେଖିଦେଉଛି। ହେଲେ ଏଇଟା ଟୁ ଦେଖନ୍ତୁ, ଗୋଟେ ସାଇଡ଼୍ 12 ହାଫ୍ ହେଲେ ଦୁଇ ସାଇଡ଼୍ ହେଇଗଲେ କେତେ ହେବ ନା 24, 25 ହେଇଯିବ। ଚେଷ୍ଟ ଆମର ଅଛି 25 ଇଞ୍ଚ ଅଛି। ତାପରେ ଆମର ରହିବ ଆର୍ମ ହୋଲ୍, ଆମର ଲେନ୍ଥ ଯେଉଁଟା ଆମର ଅଛି କାଖ ବାହାର କରିବା। ଦେଖନ୍ତୁ, ଏଇଟା କେତେ ଲେନ୍ଥରେ ଆସିବ? ଏଇଟା ଆମର 5.5ରେ ଆସିଯାଉଛି। ଏଇଟା ଆର୍ମ ହୋଲ୍ ଲେନ୍ଥ ଆମର ଆସିଯାଉଛି 5.5ରେ ଆସିଯାଉଛି, 5.5ରେ ଆସୁଛି। ତାପରେ ଆମେ ଲେନ୍ଥ ନେବା। ଦେଖନ୍ତୁ, ଏଇଟା ଆମର ଟି ସାର୍ଟର ଲେନ୍ଥ ଅଛି, କିନ୍ତୁ ଆମକୁ ଦରକାର କ'ଣ, ଆମେ କୁର୍ତ୍ତା କରିବା, ସେଥିପାଇଁ ୟାଠାରୁ ଲମ୍ବା କରିବା। ସେଥିପାଇଁ ବର୍ତ୍ତମାନ ଦେଖିଦେବା ଏଇଟା କେତେ ଆସୁଛି। ଦେଖନ୍ତୁ, ଏଇଟା 17 ଇଞ୍ଚ ଆସିଯାଉଛି। ଏଇଟା 17 ଇଞ୍ଚ, 8 ଇଞ୍ଚ ଆଡ଼୍ କରିଦେଇକି ନେଇଯିବି। ଏଇଟା ଟିକେ ଲମ୍ବା କରିଦେବା। ଟୋଟାଲ୍ ମୁଁ ଏଠି 25 ଇଞ୍ଚରେ ମୁଁ ମାର୍କ କରିଦେଉଛି। ଆମର 25 ଇଞ୍ଚରେ ମାର୍କ କରିଦେଲେ ଆମର ସିଲେଇ ବି ଯିବ, 24 ଇଞ୍ଚ ଆସିଯିବ। ଯେତିକି ବି ଆପଣମାନଙ୍କର ଲେନ୍ଥ ଦରକାର, ଆପଣ ସେଇ ହିସାବରେ ବଡି ମେଜରମେଣ୍ଟ ବି ନେଇପାରିବେ। ମୁଁ ଏଇଠୁ 17 ଇଞ୍ଚ ଅଛି, 17 ଇଞ୍ଚରେ ମୁଁ ଏଠି 8 ପ୍ଲସ୍ କରିକି ନେଇଯିବି। 8 ପ୍ଲସ୍ କରି ନେଲେ ଆମର 25 ଇଞ୍ଚ ଆସିଯିବ। ମୁଁ ଲେନ୍ଥ ଏଠି ସେଥିପାଇଁ ରଖିଦେଉଛି, ଲେନ୍ଥ 25 ଇଞ୍ଚ ରଖିଦେଉଛି। ଦେଖନ୍ତୁ, କପଡ଼ାଟାକୁ ମୁଁ ଏମିତି ଗୋଟେ ଫୋଲ୍ଡ ରଖିଛି, କାହିଁକିନା ଆମେ ପ୍ରଥମେ ଫ୍ରଣ୍ଟ ସାଇଡ଼୍ କଟ୍ କରିବା, ତାପରେ ଆମେ ବ୍ୟାକ୍ ସାଇଡ଼୍ କଟ୍ କରିବା। କାହିଁକିନା ଫ୍ରଣ୍ଟ ସାଇଡ଼୍ ଠାରୁ ବ୍ୟାକ୍ ସାଇଡ଼୍ ଆମର ଟିକେ ଲେନ୍ଥ ଅଧିକା ଥାଏ। କେତେ ଅଧିକା ଥାଏ ସେଇଟା ମୁଁ ଯେତେବେଳେ କପଡ଼ା ଫୋଲ୍ଡ କରିକି ଦେଖେଇବି, କଟିଂ କରିବି, ସେତେବେଳେ ଆପଣମାନଙ୍କୁ ବତେଇବି। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ପ୍ରଥମେ କରିବା। କପଡ଼ାଟା କେତିକି ଭାଙ୍ଗିବା ସେଇଟା ପ୍ରଥମେ ଜାଣନ୍ତୁ। ଯେତିକି ଆପଣମାନଙ୍କର ଚେଷ୍ଟ ଥିବ ସେଇ ହିସାବରେ ଯଦି ବଡି ମେଜରମେଣ୍ଟ ନେଉନା, ଆମେ ଡାଇରେକ୍ଟ ଏଇଟା ଡ୍ରେସ୍ ମେଜରମେଣ୍ଟ ନେଇଛେ, ସେଥିପାଇଁ ଡ୍ରେସ୍ ମେଜରମେଣ୍ଟ ଯେତିକି ଥିବ ତାଠାରୁ 1 ଇଞ୍ଚ ଏକ୍ସଟ୍ରା ନେବା। ସେଥିପାଇଁ କାହିଁକିନା ଆମେ ମାର୍ଜିନ୍ ଦରକାର ଆମର ସିଲେଇ ପରେ ଯେଉଁ କପଡ଼ା ରହେ, ସେଥିପାଇଁ ଆମେ ଯେତିକି ଦରକାର ସେତିକି ନେବା। ମୁଁ ଏଠି କେତେ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି 9 ଇଞ୍ଚ ନେଇଯାଇଛି, କାହିଁକିନା ଦେଖନ୍ତୁ, ଏଇଟା ମୋର 6 ହାଫ୍ରେ ଆମର ଆସିବ, ରେଡ଼ି ମେଜରମେଣ୍ଟ ଆସିବ 6 ହାଫ୍ରେ, କିନ୍ତୁ ମୁଁ ଏଠି କୁର୍ତ୍ତା କରୁଛି ଯେହେତୁ ସେଟା ଟିକେ ଲୁଜ୍ ରଖିବି। 7.5 ହେଲେ ଆସିଯିବ ଆମର, ଠିକ୍ ଲୁଜ୍ ଆସିଯିବ। ତାପରେ ମୁଁ 8.5, 9, 1.5 ଇଞ୍ଚ ପରିକା ଅଧିକା ଅଛି। ମୁଁ ଏଠି କଟିଂ କଲାବେଳେ ଆପଣମାନଙ୍କ ସହିତ ଦେଖିବି କେମିତି କଟିଂ କରିବି। ପ୍ରଥମେ ଆମେ ଉପର ପଟ ଆମେ ସୋଲ୍ଡର ନେବା। ସୋଲ୍ଡରକୁ ପ୍ରଥମେ ଆମେ ଗୋଟେ ଏମିତି ଲାଇନ୍ ଟାଣିକି କପଡ଼ାଟାକୁ ପ୍ରଥମେ ସିଧା କରିଦେବା। କରିସାରିଲା ପରେ ପ୍ରଥମେ ଏଠି ଆମେ କେତେ ସୋଲ୍ଡର ନେବା ନା, ଆମର ସୋଲ୍ଡର ଆମର 11 ଇଞ୍ଚ ଥିଲା, 11 ଇଞ୍ଚକୁ ହାଫ୍ କରିଦେବା, ହେଲେ 5.5 ଆସିଯାଉଛି। 5.5 ଏଠି ଆସୁଛି, ପୁଣି ତଳକୁ ସେଇ 5.5 ହିଁ ନେଇକି ମାର୍କ କରିଦେବା। 5.5 ନେଇଗଲି। ଏଇଠି ବର୍ତ୍ତମାନ ମୁଁ ଚେଷ୍ଟ ଦେବି। ଚେଷ୍ଟ ଆମର କେତେ ଥିଲା ନା 25 ଇଞ୍ଚ ଥିଲା। 25କୁ 4 ଭାଗ କଲେ ହେବ 6.5 ଆସିଯାଉଛି, 6.5 ଆସିଯାଉଛି। ଏଇଟା ଡ୍ରେସ୍ର ଆମର ଟି ସାର୍ଟର ମେଜରମେଣ୍ଟ ଥିଲା, କିନ୍ତୁ ମୁଁ ଏଠି କୁର୍ତ୍ତା ଯେହେତୁ କରିବି ସେଥିପାଇଁ ମୁଁ ଏଥିରେ ଟିକେ ଲୁଜ୍ କରିବି। 7 ଇଞ୍ଚରେ ଏଠି ମୁଁ ହାଫ୍ ଇଞ୍ଚ ଲୁଜ୍ କଲେ ଚଳିବ, ନହେଲେ 7.5 ଇଞ୍ଚ ଟିକେ ଲୁଜ୍ ରହିଲେ ଚଳିବ। ତେଣୁ ମୁଁ ଏଠି 7.5ରେ ଲୁଜ୍ ରଖିଦେଉଛି ଟିକେ। ମୁଁ ଏଠି 7.5ରେ ମାର୍କ କରୁଛି। ଆଉ ଏକ୍ସଟ୍ରା ଆପଣମାନେ ହାଫ୍ ଇଞ୍ଚ ରଖିପାରନ୍ତି, ଗୋଟେ ମୁଁ ଏଠି 1 ଇଞ୍ଚରେ ମାର୍କ କରୁଛି। ଛୋଟ ପିଲା, ତେଣୁକରି କିଛି ଅସୁବିଧା ନାହିଁ। ପଛରେ ବି ଆପଣ ଚାହିଁଲେ ଲୁଜ୍ କରିବା ପାଇଁ ଆରାମସେ ଲୁଜ୍ କରିପାରିବେ। ସେଥିପାଇଁ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି। ବର୍ତ୍ତମାନ ଆମେ ଏଠି କର୍ଣ୍ଣର ସେପ୍ ଦେବା, 1 ଇଞ୍ଚରେ ମାର୍କ କରିଦେବା। ଏଠି କର୍ଣ୍ଣରରେ ମାର୍କ କରିସାରିଲା ପରେ ଆକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏଇଟା ଆମର ଆର୍ମ ହୋଲ୍ ହେଇଗଲା। ବର୍ତ୍ତମାନ ଆକୁ ଲେନ୍ଥ ନେବା। ଲେନ୍ଥ ଆମର କେତେ ଆସିବ? ଆମର 24 ଇଞ୍ଚ ଆମର ରେଡ଼ି ଆସିଯିବ। ତେଣୁକରି ଆମେ ଏଠି 25 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ମାର୍କ କରୁଛି।
25 ଇଞ୍ଚରେ ମାର୍କ କରିକି ଏଠି ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବି। ଟାଣି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଚେଷ୍ଟ ମେଜରମେଣ୍ଟ ଆମର ରହିଲା 7.5ରେ ରହୁଛି। ତଳଟା ବି ମୁଁ ଏଠି 7.5ରେ ନ ରଖିକି 8 ଇଞ୍ଚରେ ରଖୁଛି, ହାଫ୍ ଇଞ୍ଚ ଅଧିକା ନେଉଛି। ନେଇସାରିଲା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇ ଲାଇନ୍କି ସିଧା ଆମେ ଏଠି ଗାର ଟାଣିଦେବା। ଦେଖନ୍ତୁ, ମୁଁ ଏଇଠି ଚିହ୍ନ ଦେଇଦେଲି, ଜଷ୍ଟ ଡଟ୍ ଡଟ୍ ମାର୍କ ଦେଇଛି, କାହିଁକିନା ଆମର ଏଇଠି ୱେଷ୍ଟରେ ଜଷ୍ଟ ଟିକେ ସେପ୍ ଆସିଯିବ। ୱେଷ୍ଟ ଆମର ଆସିଯିବ 8 9 ଇଞ୍ଚ ଟାଇପ୍ର ଆସିଯିବ, 10 ଇଞ୍ଚ। ମୁଁ ତଥାପି ଏଠି ଟି ସାର୍ଟର ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ହେଇକି ଅଛି। ଦେଖନ୍ତୁ, ଏଇଠି ଆମର ଏଇଟା ଦେଖନ୍ତୁ 17 ଇଞ୍ଚରେ ଅଛି। ଏଇଟା ଜଷ୍ଟ ଟିକେ 15 ଇଞ୍ଚ ପରିକା ଆମେ ଉପରକୁ ରଖିକି କଟା ଯେଉଁଟା ରହିବ, ସାଇଡ଼୍ କଟ୍ ରହେ, 15 ଇଞ୍ଚରେ ମାର୍କ କରିବା। 15 ଇଞ୍ଚ ମାର୍କ କଲେ ଏଇଟା ଦେଖନ୍ତୁ 10 ଇଞ୍ଚରେ ଆସିଯାଉଛି, ୱେଷ୍ଟ ପୋର୍ସନ୍ 10 ଇଞ୍ଚରେ ଆସିଯାଉଛି। ସେଥିପାଇଁ ଆମେ ୱେଷ୍ଟର ମେଜରମେଣ୍ଟ ଆମେ ଏଠି 10 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଆମେ ଏଠି 15 ଇଞ୍ଚରେ ମାର୍କ କରିବା, କାହିଁକିନା ଏଇଠି ଆମର ସାଇଡ଼୍ କଟା ରହିବ। କୁର୍ତ୍ତାର ପ୍ରାୟତଃ ଏଇଟା କଟା ରହେ, ସେଥିପାଇଁ ଆମେ ଏଠି 15 ଇଞ୍ଚରେ ଗୋଟେ ମାର୍କ କରୁଛି। ଏଇଟା ଯେତିକି ଆମର ସିଧା ଲାଇନ୍ ଟାଣିଛେ, ଏଇଠି ଜଷ୍ଟ ହାଫ୍ ଇଞ୍ଚ ଭିତରକୁ ଦେଇ ଦେଇକି ଏଇଟାକୁ ଗୋଟେ ସେପ୍ ଦେଇଦେବା, କାହିଁକିନା ୱେଷ୍ଟ ପୋର୍ସନ୍ର ଜଷ୍ଟ ଟିକେ ହାଲକା ସା ସେପ୍ ଆସିଲେ ଭଲ ଦେଖାଯାଏ। ବେଶୀ ସେପ୍ ଦେବା ଲେଡ଼ିଜ୍ ମାନଙ୍କର ଟିକେ ଅଧିକା ସେପ୍ ଦେବାକୁ ପଡ଼େ, କିନ୍ତୁ ବଏଜ୍ ମାନଙ୍କର ପୁରା ଷ୍ଟ୍ରେଟ୍ ରହେ। ଜଷ୍ଟ ହାଲକା ସାଇଡ଼୍ ଟିକେ ସେପ୍ ଦେଇକି ଏଇ ଯାଏଁ ଲଗେଇବା। ତାପରେ ଏଇଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଇ ପୋର୍ସନରେ 1 ଇଞ୍ଚ ନେବା ଦରକାର ନାହିଁ, ହାଫ୍ ଇଞ୍ଚ ନେଲେ ଚଳିବ, କାହିଁକିନା ଏଇଟା ଆମର କଟା ହେବ, ସେଥିପାଇଁ। ଦେଖନ୍ତୁ, ଏଇଟା ଆମର ହେଇଗଲା, ଆମର କ'ଣ ନା ଚିହ୍ନ ଦିଆ ହେଇଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା ଏଇ ଲାଇନ୍ରେ। ଆଉ ଗୋଟେ ଜିନିଷ ମାର୍କ କରିବେ, ଏଇଠି ଗୋଟେ ଉପରକୁ 1 ଇଞ୍ଚ ପରିକା ଉପରକୁ ମାର୍କ କରିବା। ମାର୍କ କରିକି ୟାକୁ ଏଇ ଲାଇନ୍ରେ ଜଏଣ୍ଟ କରିଦେବା। ଏଇଟା ଆମର ରାଉଣ୍ଡ ସେପ୍ ଆସିଯିବ। ଏଇଠିକି ହାଲକା ସା ଗୋଲେଇ ଚିହ୍ନ ଦେଇଦେବା। ଏଠି ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍। ଆଉ ଗୋଟେ ଆମର ରହିବ ଏଇଠି, ଆମର ଯେତେବେଳେ ଫ୍ରଣ୍ଟଟା କଟା ରହେ, ଯେଉଁଟା ବଟମ୍ ପଟି କାଜ ପଟି ହୁଏ, ପ୍ଲାକେଟ୍ କହନ୍ତି ତାକୁ, ସେଇଟା ଆମର ଏଇଟା ଏମିତି ମାର୍କ କରିଦେବା। ଏଇଟା ମୁଁ ଏଠି ରଖୁଛି 8 ଇଞ୍ଚରେ ରଖୁଛି, 7 ଇଞ୍ଚରେ ରଖିଲେ ବି ଚଳିବ, ଛୋଟ ପିଲା, 7 ଇଞ୍ଚରେ ମୁଁ ରଖିଦେଉଛି। 7 ଇଞ୍ଚ ମାର୍କ କରିସାରିଲା ପରେ ଏଇଠି ମୁଁ ଏଠି କ୍ୱାର୍ଟର ଇଞ୍ଚ ପରିକା ଗୋଟେ ମାର୍କ କରୁଛି, କାହିଁକିନା ଏଠି କଟିଂ ହେବ, କଟିଂ ହେଲା ପରେ ଏଇଟା ଷ୍ଟିଚିଂ ବି ହେବ, ସେଥିପାଇଁ। ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଲି। ତାପରେ ଆମର ବେକକୁ ଆସିବା। ବେକ ଆମର ଛୋଟ ଛୁଆ, ସେଥିପାଇଁ ଏଠି ମୁଁ 1.5 ଇଞ୍ଚରେ ମାର୍କ କରିଦେଉଛି। 1.5 ଇଞ୍ଚରେ ଏଠି ମାର୍କ କରୁଛି। ତଳକୁ ମୁଁ ସେମିତି 2 ଇଞ୍ଚରେ ମାର୍କ କରୁଛି, ବେଶୀ ଦରକାର ନାହିଁ ସେମାନଙ୍କର। ଦେଖନ୍ତୁ, କାହିଁକିନା ଏଠି କଲର୍ ବି ଆମେ ବସେଇବା, ସେଥିପାଇଁ ଏଇଟାକୁ ଆମେ ଏଇଟା 1.5 ଇଞ୍ଚ, ଏଇଟାକୁ ତଳକୁ 2 ଇଞ୍ଚ ନେଇକି ମାର୍କ କରୁଛି। ତଳକୁ ଏଠି ହାଫ୍ ଇଞ୍ଚ ଡାଉନ୍ କରିଦେବା କାନ୍ଧ ସେପ୍। ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ର କପଡ଼ାଟା ଏମିତି ଫୋଲ୍ଡ କରି ରଖିଛି, ତା ଉପରେ ଫ୍ରଣ୍ଟ ସାଇଡ଼୍ ରଖିଛି। ଆଉ ଗୋଟେ ଜିନିଷ, ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ବର୍ତ୍ତମାନ ମୁଁ କଟ୍ କରିନି। ଏଇଟା ମୁଁ ଏଇ ମାପରେ କଟ୍ କରିସାରିଲା ପରେ ପଛପଟା ମୁଁ ଫ୍ରଣ୍ଟ ସାଇଡ଼୍ଟା କଟ୍ କରିବି। ବର୍ତ୍ତମାନ ଆମେ ମେଜରମେଣ୍ଟ ଦେଖିଦେବା ବ୍ୟାକ୍ ସାଇଡ଼୍ର। ଦେଖନ୍ତୁ, ଏଇଟା ଆମର ଯେତିକି ଅଛି ତାଠାରୁ 1.5 ଇଞ୍ଚ ଉପରକୁ ନେବା କାନ୍ଧ କତିରେ। ଦେଖନ୍ତୁ, କାନ୍ଧ କତିରେ ଏତିକି ନେଇକି ଯାହା ଯେମିତି ଅଛି ସେମିତି ମାର୍କ କରିଦେବା। ଏଇ ଯେଉଁ ଲାଇନ୍ଟା ଅଛି, ମୁଁ ଆକୁ ଏମିତି ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମାର୍କ ଅଛି, ମୁଁ ଏଇ ମାର୍କରେ ହିଁ ୟାକୁ ମିଶାଇବି କାନ୍ଧର। ଦେଖନ୍ତୁ, ଏଇଟା ଏମିତି ଅଧିକା ରହିଲା ଏତିକି। ତାପରେ ତଳକୁ ମୁଁ ଏଠି 1.5ରେ ଡାଉନ୍ କରିବି। ଦେଖନ୍ତୁ, 1.5 ଏଠି ମୁଁ ନେବି, ଅଧିକା ତଳକୁ ନେବି ବେକ ପାଇଁ ପଛପଟ। ଏଇଟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବି। ଦେଖନ୍ତୁ, ରାଉଣ୍ଡ ସେପ୍ ଦେଇଦେଲି ଏଇଟା ବେକର। ଏଇଟା ଯାହା ଅଛି ଏଇଟା ମୁଁ ସେମିତି ମାର୍କ କରିକି ୟାକୁ କଟ୍ କରିଦେବି। ତାପରେ ଦେଖନ୍ତୁ, ଏଇଟାର ଫ୍ରଣ୍ଟ ସାଇଡ଼୍ର ଆମର ଏଇଠି ଆଡ଼କୁ ଆମେ ହାଫ୍ ଇଞ୍ଚ ଭିତରକୁ ନେବା। ଭିତରକୁ ନେଇକି ଏଇ ଲାଇନ୍ରୁ ତଳ ପଟକୁ ଏଇ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଷ୍ଟ୍ରେଟ୍ ଲାଇନ୍ ଟାଣିବା। ଟାଣି ସାରିଲା ପରେ ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେବା ଭିତରକୁ। ଏଇଟା ଆମ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ହେଲା। ମୁଁ ପ୍ରଥମେ ଆର୍ମ ହୋଲ୍ଟା କଟ୍ କରିନଥିଲି, କାହିଁକିନା ମୋତେ ବ୍ୟାକ୍ ସାଇଡ଼୍ଟା ବି ବାହାର କରିବାର ଥିଲା। ସେଥିପାଇଁ ମୁଁ ଏବେ ଫ୍ରଣ୍ଟ ସାଇଡ଼୍ ବାହାର କରୁଛି। ବର୍ତ୍ତମାନ ଯାହା ଯେମିତି ଅଛି ସେମିତି ଆମେ ପୁରା କଟ୍ କରିଦେବାକୁ। ଏଇଟା ଆମର କପଡ଼ା ଆମର ଏତିକି ଅଛି, ତାକୁ ଆମେ ଛୋଟ ସ୍ଲିଭ୍ସ ଗୋଟେ କରିଦେବା। ସେଥିପାଇଁ ଆକୁ ଏମିତି ଦେଖନ୍ତୁ, ଏମିତି ସିଧା ଫୋଲ୍ଡ କରିବା। ଗୋଟେ ଫୋଲ୍ଡ ହେଲା, ତାକୁ ଆମେ ଏମିତି ଭାଙ୍ଗିକି ଆଉ ଗୋଟେ ପରସ୍ତ ଏମିତି ନେଇଯିବା। ଏ କପଡ଼ାଟା ଟିକେ ସର୍ଟେଜ୍ ରହିଲା, ସେଥିପାଇଁ ମୁଁ ଏଇଟା ଛୋଟ ସ୍ଲିଭ୍ସ କରିଦେବି। ଖରାଦିନେ ପିନ୍ଧିବା ପାଇଁ ବି ଭଲ ହେବ ଛୋଟ ସ୍ଲିଭ୍ସ, ସେଥିପାଇଁ ମୁଁ ଏଠି ଛୋଟ ସ୍ଲିଭ୍ସ ନେଉଛି। ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ପଟ ଅଛି। ଫୋଲ୍ଡ ପଟରୁ ମୁଁ ଏଠି 4 ଇଞ୍ଚରେ ମାର୍କ କରିବି। 4 ଇଞ୍ଚରେ ମାର୍କ କରୁଛି। ତାପରେ ତଳକୁ ମୁଁ ଏଠି 5.5, ଆମର ଫିଟିଂ ଆମର ଯେତେବେଳେ ଆର୍ମହୋଲ୍ ନେଇଥିଲି ସେତେବେଳେ 5.5ରେ ଏଠି ମାର୍କ କରିଥିଲି। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚରେ ଏଠି ମାର୍କ କରିବା। ବର୍ତ୍ତମାନ ଏଇ ଲାଇନ୍କୁ ଆମେ ପ୍ରଥମେ ଆକୁ ଆମେ ଗାର ଟାଣି ସିଧା କରିଦେବା। ଏଇଟା ଗୋଟେ ବକ୍ସ ବନେଇଦେବା। ବର୍ତ୍ତମାନ ଏଠି ମହୁରି ଚିହ୍ନ ଦେଇଦେବା। ମହୁରି ଆମର 8 ଇଞ୍ଚରେ ରହୁଛି, ଆମର ଏଠି 4 ଇଞ୍ଚରେ ଏଠି ମାର୍କ କରୁଛି। ତାପରେ ଏଇଠି ଆମେ ଡାଉନ୍ କରିଦେବା। ଡାଉନ୍ କରିଦେବା କେତେ ନା 2 ଇଞ୍ଚ ଡାଉନ୍ କରିଦେବା। କରିସାରିଲା ପରେ ଆକୁ ଏମିତି ଜଏନ୍ କରିଦେବା ଉପରକୁ। ଦେଖନ୍ତୁ, ଏଇଟା ଆମେ ଏମିତି ସେପ୍ ଦେଇଦେବା। ଦେଇସାରିଲା ପରେ ତଳକୁ ଆମକୁ ଯେତିକି ଦରକାର ଏକ୍ସଟ୍ରା କପଡ଼ା, ଆମର ସେତିକି 2 ଇଞ୍ଚ ପରିକା ଏକ୍ସଟ୍ରା କପଡ଼ା ନେଇଯିବା। ଦେଖନ୍ତୁ, ଏଠି ହେଇଗଲା। ଏଠି ବି ଆପଣମାନେ ଚାହିଁଲେ 2 ଇଞ୍ଚ ଆଡ଼୍ କରିପାରିବେ, କିନ୍ତୁ ଛୋଟ ପିଲା ଏତେ ଦରକାର ନାହିଁ, 1 ଇଞ୍ଚ ମାର୍କ କଲେ ବି ଚଳିବ। ଏଇଠି ଆପଣମାନେ ମାପିପାରିବେ, ଆପଣମାନଙ୍କର କାଖକୁ ମାପିପାରିବେ, ଆପଣମାନଙ୍କର ଯେଉଁଟା ନେଇଥିଲେ ଫ୍ରଣ୍ଟ ସାଇଡ଼୍ରେ। ଦେଖନ୍ତୁ, ଏଇଟା କେତିକି ଆସୁଛି, ଏଇଠି 7 ଇଞ୍ଚ ଆସିଯାଉଛି ଏଇଟା ଆମର। ଦେଖନ୍ତୁ, ଏଇଠି 7 ଇଞ୍ଚ କେଉଁଠି ହେଉଛି, 7 ହାଫ୍ ପରିକା ଆପଣମାନେ ନେଇଯାଆନ୍ତୁ, 7 ହାଫ୍ ପରିକା। ଦେଖନ୍ତୁ, ଏଇଠି 7 ହାଫ୍ ଆସୁଛି। ଏଇଟା ମୁଁ ଏଇଠି ଜଏନ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସ୍ଲିଭ୍ସ କଟିଂ ହେଇଗଲା, ଆମର ମେଜରମେଣ୍ଟ ସରିଗଲା। ବର୍ତ୍ତମାନ ସ୍ଲିଭ୍ସ କଟ୍ କରିଦେବା। ଏଇଠି ଟିକେ ଏକ୍ସଟ୍ରା କପଡ଼ା ନେଇକି ମାର୍କ କରିବେ। ମାର୍କ କରୁନି ତ ଏଠି ମୁଁ ଡାଇରେକ୍ଟ କଟ୍ କରିଦେଉଛି। ହାଫ୍ ଇଞ୍ଚ ପରିକା ଏକ୍ସଟ୍ରା ନେଇଯିବେ, କାହିଁକିନା ଏଇଟା ପୁରା ପତଳା ସିଲେଇ ହେବ, ସେଥିପାଇଁ କ୍ୱାର୍ଟର ଇଞ୍ଚ ସିଲେଇ କଲେ ଚଳିବ। ସେଥିପାଇଁ ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଏଇଟା ଏମିତି ଖୋଲିଦେବା। ଖୋଲି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ରେ ଜଷ୍ଟ ହାଲକା ସା ଟିକେ ଏମିତି ସେପ୍ ଦେଇଦେବା। ଦେଇସାରିକି ଆକୁ କଟ୍ କରିବା। ଦେଖନ୍ତୁ, ଏଇଟା ଆମର ହେଇଗଲା, ସ୍ଲିଭ୍ସ କଟିଂ ହେଇଗଲା, ଆମର ମେନ୍ ଫେବ୍ରିକ୍ କଟ୍ ହେଇଯାଇଛି। ତାପରେ ଆମେ ପ୍ଲାକେଟ୍ ବନେଇବା। ପ୍ଲାକେଟ୍ ବନେଇବା ପାଇଁ ଆମକୁ ପ୍ରଥମେ ଦୁଇଟା କପଡ଼ା ଆମକୁ ଦରକାର। ପାଇଁ ହେଲେ ଆମକୁ ଏମିତି ବକ୍ରମ ଦରକାର ହେବ, ସେଥିପାଇଁ ମୁଁ ଏଠି ବକ୍ରମ ନେଇଛି। ତା ସହିତ ଏଇଟା କେତେ ଲମ୍ବା ନେବ ଦରକାର ହେବ ଦେଖନ୍ତୁ। ପ୍ରଥମେ ଆମକୁ ଗୋଟେ ଛୋଟ ଇଞ୍ଚର ଦରକାର ହେବ, ଗୋଟେ 8 ଇଞ୍ଚରେ ଆମେ ମାର୍କ କରିବା। ଦେଖନ୍ତୁ, ମୁଁ ଗୋଟେ 8 ଇଞ୍ଚର ମାର୍କ କରୁଛି, 8 ଇଞ୍ଚରେ କଟ୍ କରୁଛି। ଆଉ ଗୋଟେ ମୁଁ ତାଠାରୁ 1 ଇଞ୍ଚ ଅଧିକା ନେବା। ଦେଖନ୍ତୁ, ଏଇଟା 8 ଇଞ୍ଚ ରହୁଛି, ତାପରେ 1 ଇଞ୍ଚ ନହେଲେ 1.5 ଇଞ୍ଚ ପରିକା ଅଧିକା ନେଲେ ଚଳିବ। ମୁଁ ଏଠି 1.5 ଇଞ୍ଚ ଅଧିକା ନେଇଯାଉଛି। ଦେଖନ୍ତୁ, ଏଇଠି 1.5 ଇଞ୍ଚ ରହୁଛି।
ଏଠି ନେଉଛି ତାଠାରୁ ଅଧିକା 1.5 ଇଞ୍ଚ ନେଉଛି। ଦୁଇଟା ଆମର ବକ୍ରମ ପିସ୍ ଦରକାର। ଆଉ ତାପରେ ଯେଉଁଟା ବଡ଼ ପିସ୍ ରହିଲା, ସେଇଟାକୁ ଆମେ ଏମିତି ଗୋଟେ ସାଇଡ଼ରୁ ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ୟାକୁ ଟିକେ ସେପ୍ ଦେଇଦେବା ଗୋଟେ। ଦେଖନ୍ତୁ, ଏମିତି କଟ୍ କରିଦେବା। ଦେଖନ୍ତୁ, ପ୍ଲାକେଟ୍ ପାଇଁ ଏଇଟା ଆମର ବକ୍ରମ ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ କପଡ଼ାରେ କେମିତି କରାଯିବ, ସେଇଟା ମୁଁ କପଡ଼ା କେତିକି ନିଆଯିବ, ମୁଁ ସେଇଟା କଟ୍ କରି ଦେଖାଉଛି। ଦେଖନ୍ତୁ, ଯେଉଁଟା ବଡ଼ ପିସ୍ ଅଛି ସେଇଟା ପ୍ରଥମେ ନେବା। ଦେଖନ୍ତୁ, ଏଇଟା ଆମର ଏମିତି ରହିଲା। ତାପରେ ଏଇଟାକୁ ଗୋଟେ ସାଇଡ଼୍ ଏମିତି ଫୋଲ୍ଡ ହେବ, କ୍ୱାର୍ଟର ଇଞ୍ଚ ନହେଲେ ହାଫ୍ ଇଞ୍ଚ ପରିକା ଫୋଲ୍ଡ କରିବେ। ତାପରକୁ ଏଇଟାକୁ ପୁରା ଏମିତି ଆଉ ଥରେ ଫୋଲ୍ଡ ହେବ। ଦେଖନ୍ତୁ, ଏତିକି ଆଉ ଥରେ ଏମିତି ଫୋଲ୍ଡ ହେଲା। ଏତିକି ଆମର କପଡ଼ା ଆମର ଚଉଡ଼ା ହେଲେ ହେଇଯିବ। ସେଥିପାଇଁ ଆମର ଲେନ୍ଥ ଯେତିକି ଦରକାର ସେତିକି ମୁଁ ମାପିକି ନେଇଯାଉଛି। ଦେଖନ୍ତୁ, ଆମର ଏତିକି ବକ୍ରମ ଅଛି, ଏକ୍ସଟ୍ରା କପଡ଼ା ଏତିକି ନେଲେ ଆମର ହେଇଯିବ। ବର୍ତ୍ତମାନ ଆକୁ ଏ କପଡ଼ାକୁ ବର୍ତ୍ତମାନ ସିଧା ଆମର ସିଲେଇ ଆମର କଟ୍ କରିକି ସାଇଜ୍ କରିଦେବା। ଦେଖନ୍ତୁ, ହେଇଗଲା। ଆର ଚଉଡ଼ାଟା ଦେଖିଦେବା କେତିକି ରହୁଛି। ଦେଖନ୍ତୁ, 3 ଇଞ୍ଚ ଚଉଡ଼ା ରହୁଛି। ସେମିତି 3 ଇଞ୍ଚ ଚଉଡ଼ାର ଆଉ ଗୋଟେ ପଟି କାଟିଦେବା। ଦୁଇଟା ପଟି ଦରକାର, କାହିଁକିନା ଦୁଇଟା ଆମର ବକ୍ରମ ଅଛି, ଦୁଇଟା ପଟି ଆମକୁ ଦରକାର ହେବ। ଲେନ୍ଥ ଆମେ ପଛରେ କାଟିଲେ ଚଳିବ, କିନ୍ତୁ ଆମର ଚଉଡ଼ାଟା ସେ 3 ଇଞ୍ଚର ଆସିବା ଦରକାର। ଦେଖନ୍ତୁ, ଆମର ପ୍ଲାକେଟ୍ ପାଇଁ ଆମର ଦୁଇଟା କପଡ଼ା ରେଡ଼ି ହେଇଯାଇଛି। ଆଉ ରହିଲା କଲର୍। କଲର୍ଟା ଆମର ଯେତେବେଳେ ସିଲେଇ କରିସାରିବା କପଡ଼ାଟାକୁ, ସେଇ ହିସାବରେ ଆମେ କଲର୍ଟାକୁ ବକ୍ରମ କଟ୍ କରିକି ଆମେ କରିବା। ସେଥିପାଇଁ କଲର୍ଟା ମୁଁ ଏଇନା ଦେଖାଉନି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେବଳ ଆମର କୁର୍ତ୍ତୀର କଟିଂ ଆଉ ସ୍ଲିଭ୍ସ କଟିଂ କେମିତି କରାଯିବ ଆଉ ବକ୍ରମ ପ୍ଲାକେଟ୍ କେମିତି ତିଆରି କରାଯିବ, ଆମର କଟିଂ କରାଯିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆକୁ କୁର୍ତ୍ତାଟା କେମିତି ସିଲେଇ କରାଯିବ। ସେଥିପାଇଁ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା ଆଉ ଯଦି ଆପଣମାନେ ବୁଝିପାରିଲେ, ସେଥିପାଇଁ ମୋତେ ଗୋଟେ ଛୋଟ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କ ମାନେ ଦେଖୁଛନ୍ତି ନୂଆ, ଆଗରୁ ଦେଖିନଥିଲେ ଚ୍ୟାନେଲକୁ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ଏଇଟା ପୁରା ଫ୍ରି ଅଛି। ଆଉ ଲାଇକ୍ କରିବା ପାଇଁ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଏଇଟା ପୁରା ଫ୍ରି ଅଛି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସୁଥିବି, ଆପଣମାନେ ଦେଖିପାରୁଥିବେ, ନିଜ ନିଜ ଘରରେ ଛୁଆମାନଙ୍କର କରିପାରିବେ ଡ୍ରେସ୍। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ଦେଖୁଥାନ୍ତୁ। ପୁଣି ନେକ୍ସଟ ଦେଖା ହେବ ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି।